ଚାହିଁଲେ ଗୋଟେ ଛୋଟ କୁନି ଶିଶୁ ବା କୁନି ଶିଶୁ ସେ ବୈଜ୍ଞାନିକ ଚିନ୍ତାଧାରା ତାର ସୁଦୃଢ଼।
ଶୁଳିଆପଦା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022-23 କୁଷ୍ଠା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ
ବିଜ୍ଞାନର ବିଜୟ ଦୀପ୍ତ କାହାଣୀକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଛନ୍ତି ପୂଜନୀୟା ବନ୍ଦନୀୟା ବିଓ ଶ୍ରୀମତୀ ମାଳତୀ ଟୁଡୁ ମହୋଦୟା। ବହମାନ ଜଳଧାରା, ଚଳମାନ ସମୀରଣ, ଉଡ୍ଡୀୟମାନ ପକ୍ଷୀ ଓ ଗତିଶୀଳ ପଶୁଙ୍କୁ ଦେଖି ଏକଦା ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇପଡ଼ୁଥିବା ମାନବ ସତ୍ୟର ସନ୍ଧାନ ପାଇଲା ଯେଉଁ ବିଜ୍ଞାନ ଯୋଗେ, ସେହି ବିଜ୍ଞାନର ଜୟଯାତ୍ରାକୁ ମଙ୍ଗଳାଷ୍ଟକ ମଧ୍ୟରେ ପ୍ରଦୀପ, ଧୂପ, ଶଙ୍ଖଧ୍ୱନି
ଆମେ ଜୀବନରେ
ମଧ୍ୟରେ ଉଦ୍ଘାଟନ କରିଥିଲେ ବରେଣ୍ୟ ମାନବବାଦୀ ଏବିଓ ତଥା ବିଆରସିସି ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମହୋଦୟ। ଆରଣ୍ୟକ ମାନବକୁ ଆଧୁନିକ ମାନବରେ କିପରି ବିଜ୍ଞାନ ପରିଣତ କରିପାରିଛି, ବିଜ୍ଞାନ କିପରି କଲ୍ୟାଣମୟୀ କାମଧେନୁ, କମନୀୟ କଳ୍ପବଟ, ପ୍ରକୃଷ୍ଟ ପରଶମଣି ସାଜିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ କୁଷ୍ଠା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏଠି ଲେଖା ଅଛି ତ, ଲେଖା ଅଛି।
ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ଉପସ୍ଥିତ ରହି ସମଗ୍ର ମାନବ ସମାଜର ଜ୍ଞାନର ଅୟନକୁ ପ୍ରସାରିତ କରିବାରେ ବିଜ୍ଞାନ ଗ୍ରହଣ କରିଥିବା ମୁଖ୍ୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଜ୍ଞାନ ପ୍ରକଳ୍ପ ସହିତ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ, ବକ୍ତୃତା, ସାଧାରଣ ଜ୍ଞାନ, ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରାଥମିକ ସ୍ତରରୁ 14ଟି, ଉଚ୍ଚ ପ୍ରାଥମିକ ସ୍ତରରୁ 32ଟି ଓ ଉଚ୍ଚ ବିଦ୍ୟାଳୟ ସ୍ତରରୁ 32ଟି କରି ସର୍ବମୋଟ 78ଟି ବିଜ୍ଞାନ ପ୍ରକଳ୍ପ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କହ ଟିକେ କିଛି।
ପ୍ରାଥମିକ ବା ସବ୍ ଜୁନିୟର ବିଜ୍ଞାନ ପ୍ରକଳ୍ପର
ବୁଢ଼ା ଲୋକ ଏଇ ସୁସ୍ଥ ବାଡ଼ିରେ
ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଷ୍ଠା ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଏଇ ବାଡ଼ି
ଉଚ୍ଚ ପ୍ରାଥମିକ ବା ଜୁନିୟର ବିଜ୍ଞାନ ପ୍ରକଳ୍ପରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳି ପ୍ରଥମ ସ୍ଥାନ ଅଧିକାର କରିଥିଲା। ଉଚ୍ଚ ବିଦ୍ୟାଳୟ ବା ସିନିୟର ବିଜ୍ଞାନ ପ୍ରକଳ୍ପରେ କୁଷ୍ଠା ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବମଣ୍ଡିତ କରିଥିଲେ। ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇ ଆୟୋଜକ ଧ୍ୱଜାବତରଣ କରିଥିଲେ।
ଜୋରକା କହ ଟିକେ, କହ ଛୁଆ।
ଏହା ହେଉଛି ରିଭର କ୍ଲିନର ବୋଟ୍। ଆମର ଯେତିକି ବର୍ଜ୍ୟବସ୍ତୁ ପାଣିରେ ଭାସୁଛି, ତାହା ଏହି ବୋଟ୍ ସାହାଯ୍ୟରେ, ଏହି ବୋଟ୍ଟି ବୁଲିବା ମାଧ୍ୟମରେ ବର୍ଜ୍ୟବସ୍ତୁ ଗୁଡ଼ିକ ସେ ଆବର୍ଜନାକୁ କାଢ଼ି ସେ ଉପରେ ତାର ଡଷ୍ଟବିନରେ ରଖିବ।
ଆବର୍ଜନାକୁ
ଏହା ସାହାଯ୍ୟରେ ଜଳ ଉପରେ ଯାହା ଭାସୁଥିବା ବର୍ଜ୍ୟବସ୍ତୁ ସଫାଇ କରିବ।
ଆଚ୍ଛା, ଠିକ୍ ଅଛି।
ଆଉ ଜଣେ ଅତିଥି ଆମର ହେଇଛନ୍ତି ଡକ୍ଟର, ଏଇ ଅଞ୍ଚଳର ଡକ୍ଟର, ସମସ୍ତଙ୍କର ସେବା କରୁଛନ୍ତି। ତମମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ସବୁ ଦିଆହେଉଛି କି ନାହିଁ? ତମର କୋଭିଡ଼ ଟେଷ୍ଟ ନେଲେ କି ନାହିଁ? ଆଉ ହେଇଛି?
ଆମ ଛୁଆମାନଙ୍କର ଇଏ ଗାଇଡ।
ନମସ୍କାର।
ଅଧେ ଆସିଲ, ଅଧେ ଲୁଚିଲ।
ଇଏ ଷ୍ଟାଫ୍ ଯେ ଷ୍ଟାଫ୍ ନାଇଁ, ଆମର ପ୍ରୋଜେକ୍ଟ ପାଖରେ ଆମର ଗାଇଡ ଟିଚର ଠିଆ ହେଇଛନ୍ତି। ସେ ବୁଝିବେ ଯଦି କହୁନୁ କହିଦେବି ଛୁଆମାନେ।
ଆମ ଗହଳରେ ସେ ଆଜି ଉପସ୍ଥିତ ଅଛନ୍ତି। ଆମର ଗର୍ବ କଥା, ଗୌରବ କଥା, ଭାଗ୍ୟର କଥା।
ଆମେ ମୋଟର ସାହାଯ୍ୟରେ ଏଇ ପୋଖରୀକୁ ପାଣି ଛାଡ଼ିଥିଲା, ସେଇ ପାଣିକୁ ଆଉ ଥରେ ଆମେ ଟାଙ୍କିକୁ ନେଇପାରିବା ଆଉ ତାପରେ ସେଠୁ ଗଛ ଦେଇପାରିବା। ଆଉ ଗୋଟେ ହେଲା ଲେଜର ଲାଇଟ୍।
ପୁଅମାନେ ବହୁତ ଖୁସିରେ ବୁଲୁଛନ୍ତି, ଦେଖୁଛନ୍ତି। ସେଥିପାଇଁ ମୋତେ ଲାଗୁଛି, ତାଠୁ ଆଉ ଗୋଟେ ଖୁସି ଲାଗୁଛି, ଯେହେତୁ ମୁଁ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ଡିଜିଜ୍ ଆସିଲା, କେହି ଜାଣିନଥିଲେ କେତେ ଭୟାନକ, କିନ୍ତୁ।
ଭ୍ୟାକ୍ସିନ ତିଆରି କରିବାଟା ସେଟା କିଏ ଜାଣିଛି କେତେ ବର୍ଷ ଲାଗେ? ଗୋଟେ ଭ୍ୟାକ୍ସିନ ତିଆରି କରିବାଟା ଆମ ପାଖରେ ଯୋଉ ଇତିହାସ ଅଛି, 8-10 ବର୍ଷ ଲାଗେ। କିନ୍ତୁ ଏଇ କରୋନା ଟାଇମରେ 5-6 ମାସରେ ଭ୍ୟାକ୍ସିନ ତିଆରି କଲେ।
ନମସ୍କାର। କାହିଁ ଛୁଆମାନେ ତ କିଛି କହୁନାହାନ୍ତି।
ଏଟା କେମିତି ହେଲା?
କିଏ?
ଏଇ ବିଜ୍ଞାନ ଯୋଗୁଁ ହିଁ ଏତେ କମ ଟାଇମରେ ତିଆରି କଲେ।
ତାରଟା ଯାଇକି ବ୍ୟାଟେରୀକେ ବ୍ୟାଟେରୀ ଚାର୍ଜ ହବ।
ଆଉ ସେଇପାଇଁ ଆମେ ଗର୍ବ ଅନୁଭବ କରିବା। ଆଉ ଯେତେ ବିଜ୍ଞାନ ମାନେ ସାଇଣ୍ଟିଫିକାଲି ଯୁକ୍ତିଯୁକ୍ତ, ତାକୁ
ଏଇଟା ଭୂମି, ଗୋଟେ ବଡ଼ ଉଞ୍ଚାଟାକୁ ଦେଖୁଛେ ଆମେ।
ମୁଁ ଏଇଠି ଆସିକି ଦେଖିଲି ମିସକନସେପସନ ବହୁତ ଅଛି।
ଆମେ ଯେତେବେଳେ ସେ ହାଇଟାକୁ ଦେଖୁଛେ, ଆମେ ଏମିତି ଦେଖୁଛେ ନା, ତାହେଲେ ଯଦି
ଏଇ କରୋନା ଟାଇମରେ ବି ବହୁତ ଫେସ୍ କଲୁ। ଏଟା ଦେଲେ ଯେ ମରିଯିବ, କଣ ବହୁତ କହିଲେ, କିନ୍ତୁ ସେଟା ମିସକନସେପସନ ଥିଲା। ବୈଜ୍ଞାନିକ ମାନେ ଯୋଉଟା କହୁଛନ୍ତି ଟେଷ୍ଟ କରି କହୁଛନ୍ତି, ଖାଲି ତାହେଲେ ସେଠି ବାହାର।
କହ କହ ଛୁଆ ଟିକେ।
କେମିତି ବାୟୁ ପ୍ରଦୂଷଣକୁ କିପରି ବ୍ୟାଟେରୀ ଚାଳିତ ଗାଡ଼ି ଦ୍ୱାରା ରଖାଯାଇପାରିବ,
ଶୁଣନ୍ତୁ, ଆଉ ଗୋଟେ ମୋ ପାଖରେ ଗୋଟେ
ଆମେ ତାର ଉଦାହରଣ ସ୍ୱରୂପ ହେଉଛି ରିମୋଟ କଣ୍ଟ୍ରୋଲ ଗାଡ଼ି।
ଏବେକାର ସାଇକ୍ଲୋନ
ଏବେ ବହୁତ ପ୍ରଦୂଷିତ ହେଉଛି ବିଭିନ୍ନ ବିଷାକ୍ତ ଧୂଆଁ ଦ୍ୱାରା।
କରିକି ଦେଖା ନା, କରିକି ଦେଖା।
ବାୟୁ ପ୍ରଦୂଷଣ ହେଉଛି। ତ ଆମେ ହାତ ତାଡ଼ି ମାରିଲେ ଆଗେଇବ ଗାଡ଼ି ଏବଂ ଦିଗ ପରିବର୍ତ୍ତନ କରିବ।
99
ତ
ଠିକ ଅଛି, ଠିକ ଅଛି।
କିନ୍ତୁ ଏବେ ଭୟାନକ ଆସିଲା।
ତାହାକୁ ଆମେ କେମିତି ମାନେ ଆଗକୁ ମାନେ ଯେମିତି ଆମେ
କେତେ ଲୋକ ମରିଗଲେ, ଗଭର୍ଣ୍ଣମେଣ୍ଟ ପାଖରେ ହିସାବ ନଥିବ।
ତୁମର କି
ଯେତିକି ଆମ ନିଡ୍ ହବ।
କାହିଁକି ସେଟା ବିଫଳ ହେଲା?
ଆମେ ଯେତିକି
ସାଇନ୍ସ ଏତେ ଡେଭଲପ କରିନଥିଲା।
ଏଇ
ସାଇନ୍ସ ଏଇ ଉପରେ ସାଇନ୍ସ।
ଆଜ୍ଞା।
କିନ୍ତୁ ଏବେ ଦେଖିଲି ଆମେ 5 ବର୍ଷ ଆସିଲା, କେତେ ମରିଛନ୍ତି? ବହୁତ କମ। ସେଥିପାଇଁ ସାଇନ୍ସ ଯେତେ ବଢିବ।
କହ ଟିକେ, କହ ଛୁଆ।
ଆଜ୍ଞା ସାର୍, ଏଠି ଆମ ସ୍ୱଚ୍ଛତା ପରିଚ୍ଛନ୍ନତା ବିଷୟରେ ପ୍ରୋଜେକ୍ଟ ଆଣିଛୁ ଆମେ। ଏଇ ହସ୍ପିଟାଲରେ ଆମେ ରୋଗୀମାନେ ରହିବା ପାଇଁ ଆମ୍ବୁଲାନ୍ସ ମଧ୍ୟ କରାଯାଇଛି। ଏଠି ୟୋଗା ମଧ୍ୟ କରାଯାଇଛି। ଫାୟାର ସିକ୍ୟୁରିଟି ହସ୍ପିଟାଲରେ ନିଆଁ ଲାଗିଲେ ଆମେ ଫାୟାର ସିକ୍ୟୁରିଟି ଆସି ସାହାଯ୍ୟ କରିବେ।
ଠିକ ଅଛି, ଠିକ ଅଛି। କହ ଟିକେ ଟିକେ ଛୁଆ।
ଏଇଟା ହେଉଛି ଆମର ଏକ୍ସେଲେଟର, ଭୂମିରୁ ଛାତ ଉପରକୁ ଯିବା ପାଇଁ ଗତିଶୀଳ ନିର୍ମାଣ ସିଡ଼ି। ଏହାଦ୍ୱାରା ବୟସ୍କ ଲୋକମାନେ ଉପରକୁ ଆସିବା ପାଇଁ ଇଲେକ୍ଟ୍ରୋନିକ୍ ସିଡ଼ି, ଏସ୍କେଲେଟର।
ଆଚ୍ଛା, ଠିକ ଅଛି। କହ ତ ଟିକେ, କହ ଛୁଆ।
ସୋଲାର ପାୱାର ଇରିଗେସନ ସିଷ୍ଟମ। ଆମେ ହେଉଛି କିପରି ସୌରଶକ୍ତିକୁ ନେଇ ଚାର୍ଜିଂ କରି ଆମେ ଆଖପାଖରେ
ତୁମର ଇଏଟା କାହିଁ? ଏଇଟା ଲେଖାଟା ନାଇଁ, ଏଇଠି ଲେଖା ଅଛି ନା ସୌରଶକ୍ତି। ଏ ଛୁଆଟା ଭାଗବତ ବିଦ୍ୟାଳୟ ଝାତିକା। ଏଇଟା କ'ଣ କହିଦେ ଟିକେ ଖାଲି ଖାଲି।
ଏଇ କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ତ ମିଶି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି।
ଜୀବ ତଳରେ ଗୁଡ଼ି ରଖିକି କହିବୁ ଟିକେ କଥା। କହ ଟିକେ, କହ ଛୁଆ, କହ କହ। କିଏ କହିବ କହ। ତୁ କହ ନା, ତୁ କହ।
ପାଣି ଟାଙ୍କି ୟାର ପାଣି ନଷ୍ଟ କରିପାରିବେ।
କହ।
ଭଲ ହବ।
କରୋନା ଭଲ ହବ କେଟରେ ଆଣିନୁ? ଆଚ୍ଛା।
ସାର୍ ପରିଡ଼ା ସାର୍ ଆସିଛନ୍ତି ନା? ବେଣୁ ସାର୍।
କହ କହ ଟିକେ, କ'ଣ ଆଣିଛୁ ପ୍ରୋଜେକ୍ଟ?
Cleanness and health.
ଶୀଘ୍ର ଶୀଘ୍ର କହିଦେ।
ମୋ ପ୍ରୋଜେକ୍ଟର ମୁଁ ହେଉଛି ବାସନ୍ତୀ ମୁର୍ମୁ, ମୁଁ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୋ ଏମ୍ ଅଫ୍ the project ବିଭିନ୍ନ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଭିନ୍ନ ଲୋକ ଜ୍ୱରରେ ପଡ଼ୁଛନ୍ତି ଏବଂ ତାକୁ ରୋକାଯାଇପାରିବ କେମିତି।
ଠିକ୍ ଅଛି।
ମୋ ପ୍ରୋଜେକ୍ଟର ଉଦ୍ଦେଶ୍ୟ
ତିଆରି କରିପାରିବ। ତିଆରି କରିସାରିଲା ପରେ ପ୍ଲାଷ୍ଟିକ ମଜବୁତ ଉଦ୍ଭାବନ ପାଇଁ ଆଉ ଅବସ୍ଥାପନା କରିବା ପାଇଁ ବହୁ କଷ୍ଟକର। ଆମ ପାଇଁ ବହୁ ଉପଯୋଗୀ ହେଲେ ମଧ୍ୟ
ତାକୁ କେମିତି ୟୁଟିଲାଇଜ୍ କରିକି ଆମେ ହେଉଛି ଆମ ୟୁଜଫୁଲ୍ କରିପାରିବା। ତ ଏଠି ହେଉଛି ଅକ୍ସିଜେନ୍ ନାହିଁ, ଏଠି ଗୋଟେ ଟ୍ୟାଙ୍କ। ଏଠି ଆମେ ସବୁ ଯେଉଁ ପ୍ଲାଷ୍ଟିକ୍ ଯାକ ତାକୁ ଛୋଟ ଛୋଟ କରିକି ପକେଇବା। ଆଉ ଏଠି ଅକ୍ସିଜେନ୍ ନାହିଁ ମାନେ ତାକୁ ହେଉଛି 300ରୁ 900 ଡିଗ୍ରୀ ସେଲସିୟସ୍, ମାନେ ବହୁତ ତାପମାତ୍ରାରେ ଜଳାଇବା। ଜଳାଇ ସେ ଯେ ହେଉଛି ପ୍ଲାଷ୍ଟିକ୍ ପୋଡ଼ିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଆମକୁ
ସିମେଣ୍ଟ କାରଖାନାରେ କାମ ଧୂଳିକଣା ତ ନିଶ୍ଚୟ ବାହାରିବ। ନିଶ୍ଚୟ ବାହାରିବ। ସାର୍, ଆମେ ଏଇ ଯେଉଁ
ଓଡ଼ିଆ।
ତମେ ବର୍ତ୍ତମାନ ଜାଳୁଛ ନା କ'ଣ ରଖୁଛ କରେଣ୍ଟ?
ସାମ୍ନାସାମ୍ନି ଲଢ଼େଇ କମିଗଲାଣି। ଗୋଟେ ଜାଗାରେ ବସି ଅନ୍ୟ ଦେଶକୁ ଆମେ ଆଟାକ୍ କରିପାରୁଛୁ। ତେଣୁ ବିଜ୍ଞାନ ହିଁ ଆମକୁ ବହୁତ ଆଗକୁ ନେଇଯାଇଛି ଆଉ ବିଜ୍ଞାନ ବଳରେ।
ଚାନ୍ଦ।